ତୁଷୁରା ସହରରେ ଥିବା ସର୍ବପୁରାତନ ଡାକ୍ତରଖାନାର ପାହ୍ୟା ବୃଦ୍ଧି ଦାବିରେ ଆଜିଠାରୁ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ନାଗରିକ କମିଟି ତରଫରୁ ରିଲେ ଅନଶନ ଆରମ୍ଭ ହୋଇଛି। ପ୍ରଥମେ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ଶୋଭାଯାତ୍ରାରେ ବାହାରି ଅନଶନ ସ୍ଥଳକୁ ପହଞ୍ଚିଥିଲେ। ଏହାପରେ କମିଟିର ସଭାପତି ରୁଣୁ ଗୋପାଳ ସାହୁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଗତ 5 ତାରିଖରେ ତୁଷୁରା ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ସରକାର ଡାକ୍ତରଖାନାର ପାହ୍ୟା ବୃଦ୍ଧି ଉପରେ କିଛି ପଦକ୍ଷେପ ନ ନେବାରୁ 12 ତାରିଖ ତୁଷୁରା ବନ୍ଦ କରାଯାଇଥିଲା। ଏହାପରେ ମଧ୍ୟ ପ୍ରଶାସନ ନୀରବ ସାଜିଥିବାରୁ ଶେଷରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବାକୁ ବାଧ୍ୟ ହେଲୁ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଚିକିତ୍ସାଳୟକୁ 100 ବର୍ଷ ପୂର୍ତ୍ତି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟିଏ ଡକ୍ଟରରେ ଚାଲିଛି, ତା ଉନ୍ନତି ହେଇନି। ସେଥିପାଇଁ ନାଗରିକ କମିଟି ପକ୍ଷରୁ 5 ତାରିଖ ଏବଂ 12 ତାରିଖ ସରକାରଙ୍କୁ ନିବେଦନ କରିବା ସହ ତୁଷୁରା ବନ୍ଦ ମଧ୍ୟ ପାଳନ କରାଯାଇଥିଲା। କିନ୍ତୁ ତାପରେ ମଧ୍ୟ ତାର କିଛି ଫରକ ପଡ଼ିଲାନି ଏବଂ ଆଜି ନାଗରିକ କମିଟି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛି।
ଆମର ଯେଉଁ ସରକାରୀ ଡାକ୍ତରଖାନା ତୁଷୁରା 1922 ସାଲରୁ ସ୍ଥାପିତ, କିନ୍ତୁ ପରିତାପର ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଡାକ୍ତରଖାନାରେ କୌଣସି ପ୍ରାଥମିକ ଚିକିତ୍ସା ସୁବିଧା ବି ନାହିଁ। ସେ ଦୃଷ୍ଟିରୁ ଏ ଅଞ୍ଚଳର ଯେଉଁ ବହୁତ ବଡ଼ ଦାବି ଉପରେ ଉପସ୍ଥାପନ ହେଇଛି, ତାକୁ ଆମେ ଆଜି ସରକାରଙ୍କ ଠାରେ ଉପସ୍ଥାପନ କରୁଛୁ।
ଇଫ୍କୋ ନିଯୁକ୍ତି ନାମରେ ଖୋଲିଲା ନୂଆ ପୋର୍ଟାଲ। www.iffcoyuva.com ନାମରେ ଏହି ପୋର୍ଟାଲକୁ ଶୁଭ ଉନ୍ମୋଚନ କରିଛନ୍ତି କମ୍ପାନୀର ମାନବ ସମ୍ବଳ ନିର୍ଦ୍ଦେଶକ ଆର୍.ପି. ସିଂ। ଏହାଦ୍ୱାରା ଅନଲାଇନରେ ଘରେ ବସି ବେକାର ଯୁବକ ଯୁବତୀମାନେ ଇଫ୍କୋ ସହିତ ଯୋଡ଼ି ହେବେ ବୋଲି ସେ ମତ ପ୍ରକାଶ କରିଛନ୍ତି। ପ୍ରଥମେ ଏହି ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରି ନିଜର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ସହଜରେ ଜଣେ ବେକାର ନିଯୁକ୍ତି ପାଇପାରିବ। ଆଗାମୀ ଦିନରେ ଇଫ୍କୋ କାରଖାନା ଅନେକ ଯୁବକ ଯୁବତୀଙ୍କ ସହ ସିଧାସଳଖ ଯୋଡ଼ି ହେବାର କାର୍ଯ୍ୟକ୍ରମ ନେଇ ଏହି ପୋର୍ଟାଲରେ ଉନ୍ମୋଚନ କରାଗଲା ବୋଲି ଇଫ୍କୋ ପ୍ରକାଶ କରିଛି। ସେହିପରି ଓଡ଼ିଶାର ଦୁଇ ବୀର ଶହୀଦଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ଇଫ୍କୋର ମାନବ ସମ୍ବଳ ମୁଖ୍ୟ ପରିଚାଳକ ଜ୍ଞାନଚନ୍ଦ୍ର ଆଚାର୍ଯ୍ୟ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର 2 ନମ୍ବର ୱାର୍ଡର ଖରିଦା ଗ୍ରାମ ଛକଠାରେ ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରତିଷ୍ଠା ହୋଇଛି। ଏଥିସହିତ 3 ଦିନ ଧରି ନାମଯଜ୍ଞ ହେଉଛି। ପ୍ରସାଦ ସେବନ ମଧ୍ୟ କରାଯାଉଛି। ପ୍ରତ୍ୟେକ ଦିନ ଶହ ଶହ ଲୋକ ଯଜ୍ଞ ସ୍ଥାନକୁ ଯାଉଛନ୍ତି। ପୂଜକ ବାପୁ ନନା, ଖରିଦା ଗ୍ରାମର ଶ୍ରୀଧର ସାହୁ, ସୁରେନ୍ଦ୍ର ରାଉତ, ଜୟନ୍ତ ମହାନ୍ତି, ସରସ୍ୱତୀ ରାଉତ, ସନାତନ କର ଏବଂ ଖରିଦା ଗ୍ରାମବାସୀମାନେ ଏଥିରେ ସହଯୋଗ କରିଛନ୍ତି।
ଏ ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର ହେଇଛି, ଏ ଲକ୍ଷ୍ମୀନାରାୟଣ ବିଶ୍ୱର ସାରା ପୃଥିବୀର ଶ୍ରେଷ୍ଠ ଦେବତା। ତେଣୁ ସଂସାର ମାୟାମ୍ବୁ ନିଧୌ ନିମଗ୍ନା ଜୀବ ବିପନ୍ନା ସ୍ତୁବୟଂ ବିମୂଢ଼ା ତଦଙ୍ଘ୍ରି ନୌକା ଶରଣଂ ସୁଦୀର୍ଘା ହେ ଲକ୍ଷ୍ମୀ ନାରାୟଣ ଦୀନବନ୍ଧୁ। ତେଣୁ ଏ ସଂସାର ମାୟାରୁ ସମସ୍ତଙ୍କ ଭକ୍ତମାନଙ୍କୁ ମୁକ୍ତ କରିବା ପାଇଁ ଇଏ ପ୍ରଭୁ ବିରାଜମାନ। ତେଣୁ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା କରୁଛେ। ଆଉ ତଥା ଆଖପାଖ ଠାରୁ ଆରମ୍ଭ କରି ଏ ଗ୍ରାମବାସୀ, ଖରିଦା ଗ୍ରାମବାସୀ ବୃନ୍ଦ, 2 ନମ୍ବର ୱାର୍ଡ଼ ସୋରର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ପୃଥିବୀର ସମସ୍ତଙ୍କର ମଙ୍ଗଳ ହେବା ପାଇଁ ଇଏ ମନ୍ଦିର ଆମେ ପ୍ରତିଷ୍ଠା କରିଛେ।
ଆମର ପ୍ରୋଗ୍ରାମ ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର ହେଇଛି ଆଉ ଗ୍ରାମବାସୀ ପ୍ରତିଷ୍ଠା ଚାଲିଛି, ଯଜ୍ଞ ଚାଲିଛି।
କେତେ ଦିନ ଧରି ଯଜ୍ଞ ହେଉଛି?
3 ଦିନ ହେଲା ଯଜ୍ଞ ଚାଲିଛି।
ଆଜି ଲାଷ୍ଟ ଯଜ୍ଞ?
ନା, କାଲିକି ଲାଷ୍ଟ। ଆଜି ଦ୍ୱିତୀୟ ଦିନ, କାଲିକି ତୃତୀୟ ଦିନ।
ସୋର ପୌରାଞ୍ଚଳରେ ଭୂମିହୀନଙ୍କୁ ପ୍ରଶାସନ ପକ୍ଷରୁ ଜମିପଟ୍ଟା ବଣ୍ଟନ କରାଯାଇଛି। ଟାଉନ୍ ହଲ୍ରେ ଆୟୋଜିତ ପଟ୍ଟା ବଣ୍ଟନ ଉତ୍ସବରେ ଏଡିଏମ୍ ମାନସ ପାଢ଼ୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ପରଶୁରାମ ଧଡ଼ା, ସମ୍ମାନିତ ଅତିଥି ଭାବେ ପୌର ନିର୍ବାହୀ ଅଧିକାରୀ ବିଦ୍ୟାଧର ଦଣ୍ଡପାଟ, ବିଡିଓ ଚାର୍ଲସ ନାୟକ, ଆଡିସନାଲ ତହସିଲଦାର ଲିପ୍ସା ରାୟ, ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସଭାରେ 13 ଜଣ ହିତାଧିକାରୀଙ୍କୁ ପଟ୍ଟା ଦିଆଯାଇଥିଲା। ଆସନ୍ତା ସପ୍ତାହକ ମଧ୍ୟରେ 45 ଜଣ ଭୂମିହୀନଙ୍କୁ ପଟ୍ଟା ମିଳିବ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି।
ଆପଣ ଜାଣିଛନ୍ତି, ଆମର ଜାଗା ମିଶନ ଅନ୍ତର୍ଭୁତ ବା ସୋର ମ୍ୟୁନିସିପାଲିଟି ଏରିଆରେ ଯେଉଁ ଅର୍ବାନ୍ ଏରିଆରେ ଲୋକମାନେ ରହିଛନ୍ତି ବିଭିନ୍ନ ବସ୍ତିରେ, ତାଙ୍କୁ ଆମେ ଆଜି ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦେଉଛୁ। ଆମ ପ୍ରଥମ ପର୍ଯ୍ୟାୟରେ 45 ଜଣଙ୍କର ଏଇଭଳିଆ LRC prepared ହେଇ ରହିଛି ଏବଂ ତା ଭିତରୁ ଆମେ ଆଜି 13 ଜଣଙ୍କୁ ପ୍ରଦାନ କରୁଛୁ ଏବଂ ଆଗାମୀ ଦିନେ 2 ଦିନ ଭିତରେ ସମସ୍ତଙ୍କୁ ଆମେ ଏଇ 45 ଜଣଙ୍କୁ ପ୍ରଦାନ କରିବୁ।
ସ୍ଥାନୀୟ ଜ୍ୟୋତିନଗର ତୃତୀୟ ଲାଇନ୍ ସ୍ଥିତ ଶିଶୁ ପବ୍ଲିକ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ନିର୍ଦ୍ଦେଶିକା ଶ୍ରୀମତୀ ଶ୍ୟାମଳାଇ ମହାରଣା ଏନ୍ଆଇଏମ୍ର ଅଧ୍ୟକ୍ଷା ଶ୍ରୀମତୀ ସୁଶ୍ରୀ ରଶ୍ମିତା ପାଣିଗ୍ରାହୀ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ନ୍ୟୁଜ୍ 18ର ଶ୍ରୀ ଶକ୍ତିଧର ରାଜଗୁରୁ ଏବଂ ଅକ୍ସଫୋର୍ଡ ସ୍କୁଲର ପ୍ରଶାସକ ଆଡଭୋକେଟ୍ ଶ୍ରୀ ରମାକାନ୍ତ ରଥ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ସର୍ବପ୍ରଥମେ ଜାମ୍ମୁ କାଶ୍ମୀର ପୁଲୱାମାର ଅବନ୍ତୀପୁରଠାରେ ଘଟିଥିବା ଆତଙ୍କବାଦ ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ସ୍କୁଲରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। କୁନି କୁନି ଶିଶୁମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ସ୍କୁଲର ଶିକ୍ଷୟିତ୍ରୀ ମୀନାରାଣୀ ଦେଉରୀ, ବବିତା ଚୌଧୁରୀ, ପିଙ୍କି ମହାରଣା, ଶର୍ମିଳା ମହାରଣା, ଗୀତାରାଣୀ ପଣ୍ଡା, ସୁଚିତ୍ରା ପଟ୍ଟନାୟକ, ସନ୍ଧ୍ୟାରାଣୀ ପାଢ଼ୀ ପରିଚାଳନା କରିଥିଲେ। ସ୍କୁଲର ସେବକ ସନ୍ତୋଷ ସାହୁ ଏବଂ ସେବିକା ସୁଦେଷ୍ଣା ଓ ରୀତା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପରିଶେଷରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଶାନ୍ତି ପାଠ କରି କାର୍ଯ୍ୟକ୍ରମକୁ ସମାପ୍ତ।